ସପ୍ତାହେ ବ୍ୟାପୀ ଲାଗି ରହିଥିବା ଲଗାତାର ବର୍ଷାରେ ବ୍ୟାପକ ଫସଲ ହାନି ହୋଇଛି। ଆମ ସହିତ କିଛି ଚାଷୀ ରହିଛନ୍ତି, ସେମାନେ କ୍ଷୟକ୍ଷତି ଆକଳନ ଦାବି କରିବା ସହ କ୍ଷତିପୂରଣ ଦାବିରେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି। ସିଧାସଳଖ ଚାଷୀଙ୍କ ସହ ଅଧିକା ଆଲୋଚନା କରିବା। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ବର୍ତ୍ତମାନ ଯେଉଁ ହିସାବରେ ଧାନ ଗଛ ଗଜା ହେଇଛି, ଧାନ ସବୁ ଗଜା ହେଇଯାଇଛି। ବର୍ତ୍ତମାନ ଆମେ ରହିଛୁ ବରଗଡ଼ କଲେକ୍ଟରଙ୍କ କାର୍ଯ୍ୟାଳୟରେ, ସିଧାସଳଖ ଚାଷୀଙ୍କ ସହ ଆଲୋଚନା କରିବା। କ'ଣ କହିବେ ସାର୍, କ'ଣ କ୍ଷୟକ୍ଷତି ହୋଇଛି ଆପଣ ଯାହା କହୁଥିଲେ?
ଖାଲି ବରଗଡ଼ ଜିଲ୍ଲାର କେବାଡ଼ ଗାଁ ନୁହେଁ, ସାରା ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁରେ ପ୍ରାୟ 50 ଭାଗ କ୍ଷତି ହେଇଥିବାର ଆମେ ଆକଳନ କରୁଛୁଁ, ଆମେ ନିଜର ଆଖି ଦେଖୁଛୁଁ। ଆର୍ ଯେନ୍ କ୍ଷତି ହେଇଛେ ଲଗାତାର ବର୍ଷାରେ, ଚାଷୀମାନଙ୍କୁ ରାତି ଝୁମରା ନ ଲାଗବାର୍, ନେ ଖାଇବାର୍, ଚିନ୍ତାରେ ପୁରା ବୁଡ଼ି ଯାଇଛନ୍। ତ ସେ ଚାଷୀମାନଙ୍କୁ ଉଦ୍ଧାର କରବାର୍କେ ହେଲେ ରାଜ୍ୟ ସରକାର ତତ୍କାଳ ଷ୍ଟେପ୍ ନେବାର କଥା, ପଦକ୍ଷେପ ନେବାର କଥା। ଆର୍ ସେ ପଦକ୍ଷେପ ହିସାବରେ ସରକାରର ଯେନ୍ ବ୍ୟବସ୍ଥା ଅଛି, ଇନପୁଟ୍ ସବସିଡ଼ିର ସହାୟତା ସାଙ୍ଗେ ସାଙ୍ଗେ ଯୋଗାଇ ନେବାର କଥା, ଆର୍ କ୍ରପ୍ ଇନ୍ସୁରାନ୍ସର ସହାୟତା କ୍ରପ୍ ଇନ୍ସୁରାନ୍ସ ଯୋଗାଇ ନେବାର କଥା। କିନ୍ତୁ ସରକାରର ଅବହେଳା, କୁମ୍ଭକର୍ଣ୍ଣ ନିଦ୍ରା, ସେଥିର୍ଲାଗି ସମସ୍ତେ ଚିନ୍ତିତ ହେଇକରି ଆଜି ଜିଲ୍ଲା ପ୍ରଶାସନ ପାଖକେ ସରକାରକେ ଏଇ ବାର୍ତ୍ତା ପହଞ୍ଚାବାର୍ ଲାଗି ଆମେ ଚାଷୀମାନେ ଶହ ଶହ ସଂଖ୍ୟାରେ ଆସିଛୁଁ। ଆଉ ଆମର ଗଜା ହେଲା ଧାନ, ଯେନ୍ଥିରେ କି ଆର୍ ଚାଉଲ ହେଇ ନାଇପାରେ, ପୁରା ଧାନଟା ନଷ୍ଟ ହେଇଯାଇଛେ, ଖପି ଯାଇଛେ, ସେ ଧାନଟା ଆର୍ ପଇସା ନାଇଁ ହୁଏ ଆମର ପାଖେ, ତାର୍ ତତ୍କାଳ କ୍ଷତିପୂରଣ ଦେବାର୍ ଲାଗି ଆମେ ସରକାରକେ ନିବେଦନ କରୁଛୁଁ। ଆଉ ଇ ଅଞ୍ଚଳର ଯାହା ଅଛନ୍ ବରଗଡ଼ ଜିଲ୍ଲାର, ଏମାନେ ଠନ୍ ଠନ୍ ବୋଲିକରି ଚାଷୀକେ ଅପମାନିତ କରୁଛନ୍, ଠନ୍ ଠନ୍ ଶବ୍ଦ ବ୍ୟବହାର କରୁଛନ୍। ହେଟା ଚାଷୀକେ ଉପହାସ ନୁହେଁ ସେ ଗାଁ?
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଚାଷୀ ରହିଛନ୍ତି। ଆପଣ କେତେ କ୍ଷୟକ୍ଷତି ହୋଇଛି କ'ଣ କହିବେ?
ମୋର୍ ହାରାହାରି 4 ଏକର ଜମି କ୍ଷତି ହେଇଛେ ଆଜ୍ଞା। ଅଧା ପଡ଼ିଛେ, ଅଧା ଠିଆଡ଼ ଅଛେ, ଅଧା ବାଲ୍ ବୁଡ଼ି ଯାଇଛେ। ଏନ୍ତା ରକମା ଯଦି କ୍ଷୟକ୍ଷତି, ଇନ୍ସୁରାନ୍ସ ଦେସୁଁ, ଇନ୍ସୁରାନ୍ସ ନାଇଁ ଦେବାର୍, ସରକାର ଇନପୁଟ୍ ନାଇଁ ଦେବା, ଆମେ କେନ୍ ଅନୁସାରେ ଚଲ୍ମୁ? ଦେଖୁନ୍ ତ ଏଇ ଧାନ ଆର୍ ଚାଷୀ ଯେତ୍କି ଲୋନ୍ କରିଛୁ, କେନ୍ତା କର୍ମୁ ଆମେ ଭାବି ନି ପାର୍ବାର୍। ମୋର୍
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିଲେ କି ଫିଲ୍ଡକୁ?
ହଁ, ନାଇଁ ଆସବାର୍ ତା ଆଜ୍ଞା, କେହି ନାଇଁ ଆସବାର୍ ତାଲି। ଚେକ୍ କରି ବି ନାଇଁ ଆବାର୍ ତାହେଲେ। ଆମେ ଯେ ଆର୍ I ଅଫିସ୍କେ ଯାଇଥିଲୁ ବୋଲେ ନାଇନ, ତାଲା ଦିଆ ହେଇଛେ। ଆର୍ ଫିରି ଆସିଲୁ। ଚାଷ ଯେନ୍ଟା ପଛେ ଦିରା ଶୁଖାମୁ ନା ଏଇ କଲେକ୍ଟର ଅଫିସ୍ ଆଇମୁ କି ତହସିଲ ଅଫିସ୍ ଆଇମୁ, କାଣା କର୍ମୁ ବୋଲି ଭାବି ନି ପାରବାର୍ ଆଜ୍ଞା। ସିଧା ସିଧା ମୋ ଆଖିରୁ ଲୁହ ବାହାରି ପଡ଼ୁଛେ। ଇ ସରକାର ଏନ୍ତା ସରକାର ଆଜ୍ଞା ଯେନ୍ ଅଛନ୍, ଠିକ୍ ହେ, ସରକାରକେ ଦେଲୁ, ସରକାର ହେଲେ, କିନ୍ତୁ ଚାଷୀର ଦୁଃଖ ବୁଝବାର୍ କଥା ଆଜ୍ଞା ଟିକେ।
ନିଶ୍ଚିତ ଭାବେ ଚାଷୀଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ଆମ ସହ ସୁଦାମ ବାବୁ, ଆପଣ କହିବେ, ଯେଉଁ ଅଧିକାରୀମାନେ ଯାଇଥିଲେ ଆପଣଙ୍କର ଗାଁକୁ ଯାଇଥିଲେ, ଇନ୍ସୁରାନ୍ସ ବୀମା କମ୍ପାନୀ ଅଧିକାରୀମାନେ କ'ଣ କହିଥିଲେ? ଆପଣ ଅଟକ ବି ରଖିଥିଲେ?
ଆମର ଅଟକ ରଖବାର ମାନେ ହଉଛେ, ଗତ 2023 ମିଗଜୋମ୍ରେ, ମିଗଜୋମ୍ ବର୍ଷାରେ ଯେନ୍ ପ୍ରକାର ଭେଡ଼େନ ବ୍ଲକରେ କ୍ଷତି ହେଇଥିଲା, ତାର ସାଙ୍ଗେ ରେଶମ ପଞ୍ଚାୟତରେ ବି କ୍ଷତି ହେଇଥିଲା। ଭେଡ଼େନ ବ୍ଲକର ରିପୋର୍ଟ ଯାଇଥିଲା 9761 ହେକ୍ଟର ଜମିନ କ୍ଷତି ହେଇଥିଲା, କିନ୍ତୁ ଆମେ ବୀମା ସେଥର ନା ପାଇ, ସେଥିର୍ ଗୋଟେ ଆକ୍ରୋଶ ଥିଲା, ସେଥିର୍ଲାଗି ଆମେ ରିଲାଏନ୍ସ ବୀମା କମ୍ପାନୀକେ ଅଟକ ରଖିଥିଲୁ। ଆର୍ ଇଥର ବରଗଡ଼ ଜିଲ୍ଲାର ଏନ୍ତା ଚାଷୀ ନାଇନ ଯାରଟା କ୍ଷତି ନାହିଁ। ଆଉ ବର୍ତ୍ତମାନ ଆମେ ରିଲାଏନ୍ସର ଟୋଲ୍ ଫ୍ରି ନମ୍ବର 1777କେ ଯେତେବେଳେ ଫୋନ୍ କରୁଛୁଁ, ସେମାନେ ସିଆଡ଼ୁ ଗୋଟେ ଆସୁଛେ ଯେ ଆମେ 10 ଦିନ ମଧ୍ୟରେ, 15 ଦିନ ମଧ୍ୟରେ, 7 ଦିନ ମଧ୍ୟରେ ଆପଣଙ୍କ ଫିଲ୍ଡକୁ ଯାଇ ସର୍ଭେ କର୍ମୁ ବୋଲଛନ୍। କିନ୍ତୁ ଗୋଟେ କଥା ଆଜ୍ଞା, ଚାଷୀ ବୀମା ପ୍ରକୃତରେ ପାଇବାକେ କି ସେ ବୀମା ପାଇବାର୍ ଲାଗି ସେ ପେଟାକେ ଜମିନା ପକେଇଦେବା 15 ଦିନ ଯାକ, ଫେନ୍ ଗୋଟେ ବର୍ଷା ହେଲେ ଯେନ୍ ବି ମାନେ ପଶେ ଅଗଲି ଯେ ସେଟା ବି ସେ କାର ଖେତ୍କେ ଆନି ନାପାରେ। ଇଥିର୍ଲାଗି ଇମାନେ ନିୟମରେ ପରିବର୍ତ୍ତନ କରବାର କଥା, ପ୍ରଶାସନିକ ତତ୍ପର ହେବାର କଥା, ଆର୍ ଜଲ୍ଦି କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀକୁ କ୍ଷତିପୂରଣ ଦେବାର କଥା। ଯଦି ନାଇଁ ହେବା, ଇଥର ଯେନ୍ ପ୍ରକାର ଚାଷୀ କ୍ଷତି ସହିଛେ, ଯଦି ଇନପୁଟ୍ ସବସିଡ଼ି ଆର୍ ବୀମା ଦେବାର ବ୍ୟବସ୍ଥା ଯଦି ସରକାର, ବରଗଡ଼ ପ୍ରଶାସନ ନାଇଁ କରେ, ତାହେଲେ ଇଥର ଆନ୍ଦୋଳନ ବହୁତ ଜୋରଦାର ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିଲେ, ବର୍ତ୍ତମାନ ଯାହା ଚାଷୀଙ୍କ ଅଭିଯୋଗ ରହିଛି, ବର୍ଷାରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ତ ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ହେଉ କି ସରକାର ଚାଷୀଙ୍କ କଥାକୁ ନ ଶୁଣିବେ, ତାଙ୍କୁ କ୍ଷତିପୂରଣ ନ ଦେବେ, ତାହେଲେ ଭୟାବହ ଆନ୍ଦୋଳନ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ତ ବର୍ତ୍ତମାନ ଆମ ସହିତ ରହିଛନ୍ତି ବରଗଡ଼ ADM madam ରହିଛନ୍ତି, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆପଣ କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଚାଷୀମାନେ ଆଇଛନ୍ତି ତାଙ୍କ କ୍ଷତିପୂରଣ ନେଇ କ'ଣ ପଦକ୍ଷେପ ନିଆଯିବ?
ନାଇଁ, ଚାଷୀମାନେ ତ ଆସିଛନ୍ତି, ତାଙ୍କର ଧାନ ବି ଖରାପ ହେଇଛି, ସେମାନେ ନେଇକି ଆସିଛନ୍ତି। ଆକ୍ଚୁଆଲି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ, CDO ଏବଂ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ବି ହେଇଛି, ସେମାନେ ଫିଲ୍ଡ ଲେଭେଲରେ ଧାନ କେତେ କ୍ଷୟକ୍ଷତି ହେଇଛି ତାର ଗୋଟେ ଏଷ୍ଟିମେଟ୍ କରିବେ ଫିଲ୍ଡକୁ ଯାଇକିରି। ତାପରେ ସେଠୁ ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ଗ୍ରହଣ କରାଯିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିଲେ, ବର୍ତ୍ତମାନ ବରଗଡ଼ ADM ମଧ୍ୟ ରହିଛନ୍ତି। ବରଗଡ଼ ଚାଷୀମାନେ ଆଇଛନ୍ତି, ତାଙ୍କର ଯେଉଁ ବର୍ଷାରେ କ୍ଷୟକ୍ଷତି ହୋଇଛି କ୍ଷତିପୂରଣ ଦାବି ନେଇକି ଆସିଥିଲେ, ଆଉ ଆଗାମୀ ଦିନରେ ନିଶ୍ଚିତ ଭାବେ ଚାଷୀଙ୍କ କ୍ଷତିପୂରଣ ହେବ ବୋଲି କହିଛନ୍ତି। ବରଗଡ଼ରୁ ଧ୍ରୁବ କର୍ମୀ, ନକ୍ଷତ୍ର ନ୍ୟୁଜ୍।